ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ଯେହେତୁ ରଜ, ଚାଲନ୍ତୁ ଆମେ ଖେଳିଯିବା ଦୋଳି। ତ ଆମ ଗାଁରେ କେଉଁଠି ଗୋଟେ କୁସୁମ ଗଛରେ ଦୋଳି ବନ୍ଧା ହେଇଛି ବୋଲି ସୂଚନା ଆସି ପହଞ୍ଚି ଯାଉଛି। ତ ଚାଲନ୍ତୁ ସେଇଠିକି ଦୋଳି ଖେଳିବା ପାଇଁ ଯିବା। ସେଠି ତାସ ଫାସ ମଧ୍ୟ ଖେଳ ହେଉଥିବ ଆଉ ପାନ ମଧ୍ୟ ବିକୁଥିବେ। ତ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁର ସେ ଦୋଳ ମଣ୍ଡପ ନିକଟରେ, ସରି, ଦୋଳ ମଣ୍ଡପ ମୁଁ କହିଦେଲି, ସେ ରଜ ଦୋଳି ପାଖରେ। ତ ଦୋଳି ଏବେ ପୁରା ସୁନସାନ ଅଛି, ଏଠି କେହି ବି ଦୋଳି ଖେଳିବା ପାଇଁ ନାହାନ୍ତି। ତ ଦୋଳିରେ ଟିକେ ବସି ପଡ଼ିବା। ଏଇଟା ଦେଖନ୍ତୁ, ରସି ବନ୍ଧା ହେଇଛି, ଏ ଉପରିଆକିରି ବନ୍ଧା ହେଇଛି ଆଉ ଏତେ ହାଇଟ୍ କରିଛନ୍ତି ଯେ ବସିବାକୁ ମଧ୍ୟ ହେଉନି, ବସି ହେଉନି ଦୋଳିରେ। ତ ଆଜି ରଜରେ ହେଇରାକରେ ପିଲା ଶୋଇଛନ୍ତି, ଚିଲଉଛନ୍ତି। ତାଙ୍କ ପାଖକୁ ଟିକେ ଯିବା ଆଉ ରଜ ବିଷୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା। ଯିଏ ରହିଛନ୍ତି ଏପଟେ କିଏ ଅମୁଆ, ଏଇଟା ଯିଏ ଧଳା କଲର ଗଞ୍ଜି ପିନ୍ଧି ଉଠରେ, ଏଇଟା ତା ନା ଅମୁହା ତା ନା।
ହଁ, କାଇଁ ଛୁଉଁଛୁ ମତେ?
ଏଇଟା ଦେଖ, ଏଇଟା ଆଉ ଏଇଟା ତା ନା ହେଲା ନାଲି ଆମ୍ବ। ସେ ତ ନାଲି ଗଞ୍ଜି ପିନ୍ଧି, ତା ନା ନାଲି ଆମ୍ବ। ଆଉ ଇଏ
ସେଟା ହେଲା ଶାଗୁଆ ଆମ୍ବ।
ସେ ଶାଗୁଆ ଆମ୍ବ,
ତମ ନା ଶାଗୁଆ ଆମ୍ବ।
ମୋ ନାଁ ନୁହଁ। ଆଉ ଆଜି ଯେହେତୁ ରଜ, ତ ରଜକୁ ଆଉ କେଉଁ ପର୍ବ କୁହାଯାଏ ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତ ଦୋଳିଟା ଏତେ ହାଇଟ୍ ଯେ ମୁଁ ଦୋଳିରେ ବସିପାରୁନି। ଏଇଟା ଦେଖନ୍ତୁ, ଦୋଳିଟା ଏତେ ହାଇଟ୍ ଯେ ମୁଁ ଦୋଳିଟାରେ ଠିକ୍ରେ ବସିପାରୁନି। ବସି ପଡ଼ିଲି ଏଥର ଦୋଳିରେ। ଆସ ଟିକେ ପହଞ୍ଚେଇ ଦିଅ, ପୁରା ଧୀରେ ଧୀରେ। ଦୋଳିରେ ମୁଁ ଆସି ବସି ପଡ଼ିଲି। ସେ ଗୋଟେ ପିଲାକୁ ଡାକିଛି, ସିଏ ମୋତେ ଆସି ପହଞ୍ଚେଇ ଦେବ। ମୋତେ ହସ ଏଇଥିପାଇଁ ଲାଗୁଛି ଯେ ସିଏ କହୁଛି ଜୋରରେ ଜୋରରେ ଠେଲିଦେବି ତୋତେ। ଧୀରେ, ପୁରା ଧୀରେ। ଦେଖନ୍ତୁ, ମୁଁ ଆସି ଆଜି ଦୋଳିରେ ବସିଯାଇଛି। ବହୁତ ଭଲ ଲାଗୁଛି ଦୋଳି ଖେଳିବା ପାଇଁ। ଚପଲ ପିନ୍ଧି ବସି ପଡ଼ିଛି, କିଛି ଅସୁବିଧା ନାହିଁ। ଏଇଟା ଛୋଟ ଦୋଳିଟା, ଛିଡ଼ି ପଡ଼ିଲେ ବି କିଛି ଅସୁବିଧା ନାହିଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ବି କାଟିନ, କାଟିଦିଅ ଜଲ୍ଦି।